ଥରିଲା ତୁର୍କୀ। ଭୂକମ୍ପର ତୀବ୍ରତା 5.4। ତୁର୍କୀ ଓ ସିରିଆରେ ଗଲାଣି 5000ରୁ ଅଧିକ ଜୀବନ। ଏବେ ବି ଅନେକ ଲୋକ ଚାପି ହୋଇ ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି। ସହାୟତା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ତୁର୍କୀ ପଠାଇଛି ଭାରତ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 5000 ପାର, 15,000 ଅଧିକ ଆହତ ହୋଇଥିବା ସୂଚନା। ଭାରତୀୟ ବାୟୁସେନାର C-17 ବିମାନରେ ଉଦ୍ଧାର ଓ ଅନୁସନ୍ଧାନକାରୀ ଟିମ୍ ତୁର୍କୀ ଯାଇଛି। ତୁର୍କୀରେ ଭୟଙ୍କର ଭୂମିକମ୍ପକୁ ନେଇ ଓଡ଼ିଶାର ତାଳଚେରକୁ ନେଇ ଚିନ୍ତା। ଲୋକସଭାରେ ଉଦ୍ବେଗ ପ୍ରକାଶ କଲେ ସାଂସଦ ଭର୍ତ୍ତୃହରି ମହତାବ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କହିଲେ, ବାଲି ଭର୍ତ୍ତି କରାଯାଉନଥିବାରୁ ହାଣ୍ଡିଧୁଆ ଓ ଦେଉଳବେଢ଼ା ଖଣିରେ ରହିଛି ଭୂସ୍ଖଳନ ଆଶଙ୍କା। ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ପିଣ୍ଟୁ ନନ୍ଦ। ଆଜି ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖୀ ଯାତ୍ରା। ଲିଭର ରୋଗରେ ପୀଡ଼ିତ ହୋଇ ହେଉଛନ୍ତି ଚିକିତ୍ସିତ। ଦିଲ୍ଲୀରେ ହେବ ପ୍ରତିରୋପଣ। ଅଭିନେତାଙ୍କ ବନ୍ଧୁ ଲିଭର ଦାନ କରିବେ ବୋଲି ସୂଚନା। ତୁର୍କୀ ଓ ସିରିଆରେ 8 ଗୁଣ ହୋଇପାରେ ମୃତକଙ୍କ ସଂଖ୍ୟା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରିଛି ଆଶଙ୍କା। ସାମ୍ନାକୁ ଆସୁଛି ଭୂମିକମ୍ପର ଲୁହ କୋହଭରା ଛାତିଥରା ଦୃଶ୍ୟ। ଆତ୍ମୀୟ ସ୍ୱଜନଙ୍କୁ ଖୋଜି ପାଇବା ପରେ ଆତ୍ମହରା ପରିବାର ଲୋକେ। ପୁରୀ ଗୋପରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ପାଇଁ ଲାଗିଲା ରିଗ୍ ମେସିନ୍। 10,000 ଫୁଟ ତଳୁ କାଦୁଅ ଖୋଳିବାକୁ ଲାଗିଛି 50ରୁ ଅଧିକ ଅତ୍ୟାଧୁନିକ ମେସିନ୍। ପ୍ରତି ପର୍ଯ୍ୟାୟରେ ବାହାରକୁ ବାହାରୁଥିବା କାଦୁଅରୁ ଯାଞ୍ଚ ହେବ ଅଶୋଧିତ ତେଲ। ଏସିଆ କପ୍କୁ ନେଇ ଭାରତ ପାକିସ୍ତାନ ବିବାଦ। ପାକିସ୍ତାନର ପୂର୍ବତନ କ୍ରିକେଟର ଜାଭେଦ ମିଆଁଦାଦ କହିଛନ୍ତି, ପାକିସ୍ତାନଠାରୁ ହାରିଯିବାର ଭୟ ଯୋଗୁଁ ଭାରତ ପାକିସ୍ତାନରେ ଖେଳିବା ପାଇଁ ଆସିବାକୁ ଚାହୁଁନି। ଏସିଆ କପ୍ ପାକିସ୍ତାନରେ ଖେଳାଯିବ କି ନାହିଁ, ମାର୍ଚ୍ଚରେ ହେବ ନିଷ୍ପତ୍ତି। ଭାରତ ସମେତ ସମଗ୍ର ବିଶ୍ୱରେ ଏବେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଚର୍ଚ୍ଚା। ବନ୍ଦ ହେଉନି ଆଦାନୀଙ୍କ ସେୟାର ମୂଲ୍ୟ ହ୍ରାସ ଧାରା। ପୁଣି 50,000 କୋଟି ହରାଇଲେ ଆଦାନୀ। ହିଣ୍ଡେନବର୍ଗ ରିପୋର୍ଟ ପ୍ରଭାବରେ ପୁଞ୍ଜିରେ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ହ୍ରାସ। ଆରମ୍ଭ ହେଲା ପ୍ରେମ ସପ୍ତାହ। ଆଜି ହେଉଛି ରୋଜ୍ ଡେ। ଏହି ଦିନଟିକୁ ପ୍ରେମୀ ଯୁଗଳ ବେଶ୍ ଉତ୍ସାହର ସହ କରିଥାନ୍ତି ଅପେକ୍ଷା। ମନରୁ ମଣିଷକୁ ପ୍ରେମର ଆଭାସ ଦେବା ପାଇଁ ଆଜି ହେଉଛି ଏକ ସ୍ୱତନ୍ତ୍ର ଦିନ। ଗୋଲାପ ଦେଇ ପରସ୍ପରକୁ କରୁଛନ୍ତି ୱିଶ୍। ବଢ଼ିଛି ଗୋଲାପ ରେଟ୍। ବଲିଉଡ ଷ୍ଟାର ସିଦ୍ଧାର୍ଥ ଓ କିଆରା ବାନ୍ଧି ହେଲେ ବିବାହ ବନ୍ଧନରେ। ରାଜସ୍ଥାନର ଜୈସଲମେରର ଏକ ହୋଟେଲରେ ହେଲା ଡେଷ୍ଟିନେସନ ୱେଡିଂ। ପରିବାର ଏବଂ ସାଙ୍ଗସାଥୀଙ୍କ ଉପସ୍ଥିତିରେ ହୋଇଛି ବାହାଘର। ବଲିଉଡର ଏହି ଷ୍ଟାର ଯୋଡ଼ିଙ୍କ ବିବାହରେ ଯୋଗ ଦେଇଥିଲେ ବହୁ ନାମୀଦାମୀ ସେଲିବ୍ରିଟି ଓ ଭିଭିଆଇପି।